କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ପଶୁପତିଗଡ଼ାଠାରେ ଜେନା ନାମକ ଏକ ଯାତ୍ରୀ ବସ୍ ଟ୍ରକ୍ ପଛରେ ଧକ୍କା ଦେବାରୁ 15 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗୁରୁତର ଆହତମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ କଟକ ବଡ଼ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଟ୍ରକ୍ ଫେରାର ହୋଇଯାଇଥିବା ବେଳେ ପୁଲିସ ବସ୍କୁ ଜବତ କରିଛି। ଏକ ମାଲବୋଝେଇ ଟ୍ରକ୍ ହରିପୁରରୁ ଟାଙ୍ଗୀ ଦେଇ କପିଳାସ ରୋଡ ଷ୍ଟେସନ ରେଳ ଫାଟକ ପାର ହୋଇ 16 ନମ୍ବର ଜାତୀୟ ରାଜପଥ ପାର କରି ବସ୍ଟି କଟକରୁ ଡୁବୁରି ଯାଉଥିବା ବେଳେ ବସ୍ଟି ଟ୍ରକ୍କୁ ଧକ୍କା ଦେଇଥିଲା। 135 ଜଣ ଯାତ୍ରୀ ଥିବାବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ର ଆଗ ଅଂଶ ଟ୍ରକ୍ ଡାଲାରେ ଲାଗି ରହିଥିବା ବେଳେ ଜଣେ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରି କଟକ ମେଡିକାଲ ପଠାଯାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।